ବୈତରଣୀ ନଦୀର ଜଳସ୍ତର କମିବା ସହିତ ଏବେ ବିପଦ ସଂକେତ ତଳେ ରହିଛି। ହେଲେ ଭଦ୍ରକ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ଭରି ରହିଥିବାରୁ ଖରିଫ ଧାନ ଚାଷ ନଷ୍ଟ ହୋଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ତଳିଆ ଅଞ୍ଚଳ କୁହାହେଉଥିବା ବୋଡ଼କ ପଞ୍ଚାୟତର ଉଡ଼ାଳି ଗ୍ରାମରେ, ଯେଉଁଠି ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳାର୍ଣ୍ଣବ ହୋଇଯାଇଛି ଏବଂ ଧାନ ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି। ଆମ ଗଣରେ ଚାଷୀମାନେ ଅଛନ୍ତି, ଯେଉଁଠି ନିଜ ଚାଷ ଜମିକୁ ମଧ୍ୟ ବୁଲାଇ ଦେଖାଉଥିଲେ ଯେ ଚାଷର ଅବସ୍ଥା କ'ଣ ଅଛି। ସେମାନଙ୍କଠାରୁ ସିଧାସଳଖ, ସେ ଚାଷୀମାନେ ଆମ ଗଣରେ ଅଛନ୍ତି, ପାଣିରେ ପଶୁଛନ୍ତି, ସେମାନଙ୍କଠାରୁ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷ ଯେଉଁ ବୈତରଣୀ ନଦୀରେ ତୃତୀୟ ଥର ବନ୍ୟା ଆସିଛି, ଏ ବନ୍ୟାରେ ସେମାନଙ୍କ ଚାଷ ଜମି କେତେ ଦୂର ପ୍ରଭାବିତ ହେଇଛି ଏବଂ କେତେ ନଷ୍ଟ ହେଇଛି। ଆମେ ଦେଖୁଛୁ ବର୍ତ୍ତମାନ ସମୁଦ୍ର ଭଳି ପରିସ୍ଥିତି ସୃଷ୍ଟି ହେଇଛି।
ସେରେ ଅଷାଢ଼ ମାସରୁ ତ ବର୍ଷା ହେଲାନି, ବହୁତ ହୀନସ୍ତାରେ ଜମି ନା ଚାଷ କରିକି ଲୋକ ଯେଉଁ ଆପଣଙ୍କର ପାଣି ଉଠା ଜଳ ଇଏରେ ପମ୍ପରେ ଦେଇକି ଚାଷ କରୁଥିଲେ, ବହୁ କଷ୍ଟରେ କରିଛନ୍ତି। କିନ୍ତୁ ଏଠି 8 ଦିନ ହେଲା ପାଖାପାଖି ପାଣି ଧୀରେ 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 ବୁଡ଼ି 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 ଆସିକି ବର୍ତ୍ତମାନ ପୁରା ଫୁଲ୍ ହେଇକି ରହିଛି। 8 ଦିନ ହେଲା ବୁଡ଼ି ରହିଛି। କୌଣସି ପ୍ରଶାସନ କି କୌଣସି ଆସି ଏଠି ଦେଖିନାହାନ୍ତି କ'ଣ ଏଠି ହେଉଛି କି ନାହିଁ। ଗଭର୍ଣ୍ଣମେଣ୍ଟ ମାନେ ପ୍ରଶାସନକୁ ଅନୁରୋଧ କରୁଛୁ, ଆସିକିନି ଦେଖନ୍ତୁ, ଠିକ୍ ଲୋକଙ୍କର ସୁବିଧା ଅସୁବିଧା ଦୂର କରନ୍ତୁ।
କ'ଣ କହିବେ ଯେଉଁ ମଉସା, ଆପଣଙ୍କ ଯେଉଁ ବର୍ତ୍ତମାନ ଦେଖୁଛୁ ସମୁଦ୍ର ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ୟା ଦ୍ୱାରା ଧାନ ଚାଷ ଆପଣଙ୍କର କେତେ କ୍ଷତିଗ୍ରସ୍ତ ହେବ?
ବହୁତ କ୍ଷତି ହେବ ଆଜ୍ଞା। ରେବ, କପାଳି, ସାଳନ୍ଦୀ, ବୈତରଣୀ ସବୁ ଏଇ ଖାଲରେ ଜମୁଛି। ଜମିଲା ପରେ ଗତ ବର୍ଷ ଆମର ଧାନଟା ବି ସେ ସମ୍ପୂର୍ଣ୍ଣ ପଳେଇଗଲା, କିଛି ଆମେ ପାଇପାରିନୁ। ଏ ବର୍ଷ ବି ସେଇ ପରିସ୍ଥିତି। ବର୍ତ୍ତମାନ ରାତିରେ ଆମକୁ ନିଦ ହେଉନି। ଆମେ ପରିବାର ଚଳେଇମୁ କେମିତି, ଆମେ ବଞ୍ଚିମୁ କେମିତି, ଏଇ ଚିନ୍ତାରେ ଆମେ ଶୋଇପାରୁନୁ ରାତିରେ।
କେତେ ଦିନ ଧରି ଆପଣଙ୍କର ପାଣି ଜମିଲାଣି? ୟା ଦ୍ୱାରା ଧାନ, ଆପଣ ଯେଉଁ ଖରିଫ ଧାନ କେତେ ପ୍ରଭାବିତ ହେବ?
ସମ୍ପୂର୍ଣ୍ଣ ପ୍ରଭାବିତ ହେବ। ଆମେ ଯେ ପ୍ରକାର ଚାଷୀ, ଆମର ଏଠି ସବୁ 170 ଘର ଚାଷ ଉପରେ ଡିପେଣ୍ଡ କରୁ। ଆମେ ପମ୍ପ ପକେଇ ଚାଷ କରିଥିଲୁ, ମାନେ ତେଲ ପୋଡ଼ିକି। ନିଅଣ୍ଟିଆ ବର୍ଷାରେ ଏବେ ଯେଉଁ ଲଘୁଚାପ ବର୍ଷା ହେଲା, ସେ ଲଘୁଚାପ ବର୍ଷାରେ ଆମର ସମ୍ପୂର୍ଣ୍ଣ କ୍ଷତି ହେଇଯିବ। ଏଠି 6-7 ଦିନ ହେଲା ପାଣି ବୁଡ଼ିକି ରହିଛି, ଆପଣମାନେ ବି ଦେଖୁଥିବେ। ଏଠି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଶୀଘ୍ର ଆସିକି ଏ ଓରାଳି ଗାଁର, ତିହିଡ଼ି ବ୍ଲକର ଯେ ପ୍ରକାର ତଳ ଅଞ୍ଚଳ, ଯାହାହେଲେ ପ୍ରଶାସନ ଆମମାନଙ୍କ ଦୁଃଖ ବୁଝିବ। ଆରଥର ଆମେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ପଡ଼ିନୁ, ଟାଇ ଚୂନ କରିଥିଲୁ, ଟାଇ ଚୂନ ବି ନଷ୍ଟ ହେଲା। ଏବେ ବି ଏଇ ଯେଉଁ ପଇସା ଖର୍ଚ୍ଚ କରିଥିନୁ, ସାର ବିଷ ପକେଇଥିନୁ, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ପ୍ରଶାସନ ଆସିକି ଦେଖୁ ଆମେ କେମିତି ବଞ୍ଚିମୁ, କେମିତି ଚଳିମୁ। ପ୍ରଶାସନ ଉପରେ ଆମେ ନିର୍ଭର କରୁ।
କ'ଣ କହିବେ ଆପଣ? ବର୍ତ୍ତମାନ ଦେଖୁଛୁ ଯେଉଁ ବନ୍ୟା ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ବନ୍ୟା ଯେଉଁ ସୃଷ୍ଟି ହେଇଛି ଏଠି ଏବଂ ସମୁଦ୍ର ଭଳି ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଚାଷ ଜମିର ବର୍ତ୍ତମାନ ଅବସ୍ଥା କ'ଣ? ଆପଣ ବର୍ଷ ତ କେମିତି ଚଳିବେ ଯଦି ଧାନ ଚାଷ ନଷ୍ଟ ହେଇଯାଏ?
ଏଠି ତ ଆମେ ପାଣି ତ ଅଭାବ ପଡ଼ିଲା, ବର୍ଷା ବର୍ଷି ହେଲା ନାହିଁ। ଆମେ ପମ୍ପ ଆଣିକି ଯାହା ହଉ ଚାଷବାସ କରିଥିଲୁ। ତାପରେ ଏମିତି ବର୍ଷା ହେଲା ତ ବନ୍ୟା ହେଇକି ହେଲା, 8-10 ଦିନ ହେଲା ବୁଡ଼ି ରହିଛି। ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି ଆମକୁ ସାହାଯ୍ୟ ଦେଉନି। 8-10 ଦିନ ହେଲା ଆମେ ବି ଘରୁ ବାହାରି ପାରୁନୁ। ଆମ ଧାନ ଚାଷ ଗୁଡ଼ା ସବୁ ନଷ୍ଟ ଫଷ୍ଟ ହେଇଗଲାଣି। ଆମେ ଆର ବର୍ଷ ଏମିତି ଚାଷ ହେଇଥିଲା, ସେ ବର୍ଷ ବି ନଷ୍ଟ ହେଲା। ଏବେ ଚଳିବୁ କେମିତି? ଏତେ ଚାଷବାସ ଗଲା, ଆଉ ତ କେଉଁଠି ମୂଲ ମାନି ସବୁ ଗାଁରେ ତ ଏଇଭଳିଆ ବନ୍ୟା ଆଡ଼େ, ଆମେ କେଉଁଠି ମୂଲ ନେଇକିବୁ? ବକ୍ତେ ଖାଇ ବକ୍ତେ ଉପାସ ରହିବୁ, ଆଉ କ'ଣ କରିବୁ?
ସେମାନଙ୍କ ସମସ୍ୟା ଜାଣି ସେମାନଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ସେମାନେ ଜୀବିକା ନିର୍ବାହ କରିପାରିବେ, ନହେଲେ ସେମାନଙ୍କର ଜୀବନ ଜୀବିକା ଦୁଇଟି ଦୁର୍ବିଷହ ହୋଇପଡ଼ିବ। ଭଦ୍ରକ ଜିଲ୍ଲା ବରାଳି ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।